ଗୋଷାଣି ପଞ୍ଚାୟତ ସମିତି କାର୍ଯ୍ୟାଳୟ ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମିଳିତ ଆନୁକୂଲ୍ୟରେ ଗଜପତି ଜିଲ୍ଲା ଗୋଷାଣି ବ୍ଲକ କାର୍ଯ୍ୟାଳୟ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗୋଷାଣି ବିଡିଓ ଗୌରଚନ୍ଦ୍ର ପଟ୍ଟନାୟକ, ସହକାରୀ ନିର୍ବାହୀ ଯନ୍ତ୍ରୀ ସସ୍ମିତା ଜେନା, ବ୍ଲକର ଆକାଉଣ୍ଟାଣ୍ଟ ଗଜେନ୍ଦ୍ର ବେହେରା, ଜିଲ୍ଲା ସହ ସାମାଜିକ ସୁରକ୍ଷା ଅଧିକାରୀ ସନ୍ତୋଷ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ବିକାଶ ଘଟାଇବା ଏହି ଶିବିରରେ ମୁଖ୍ୟ ଲକ୍ଷ୍ୟ ବୋଲି କୁହାଯାଇଛି। ଏହି ଶିବିରରେ ପ୍ରାୟ 590 ଜଣ ଯୋଗ ଦେଇଥିବା ବେଳେ 171 ଭିନ୍ନକ୍ଷମକୁ ଚିହ୍ନଟ କରାଯାଇଛି। ସେହିପରି 239 ଜଣ ଭିନ୍ନକ୍ଷମ ସେମାନଙ୍କ କାର୍ଡର ନବୀକରଣ କରିଛନ୍ତି। 72 ଜଣ ଦିବ୍ୟାଙ୍ଗଙ୍କୁ ଚିହ୍ନଟ କରାଯାଇ ବିଭିନ୍ନ ସହାୟତା ଉପକରଣ ବଣ୍ଟନ କରାଯିବ। ଏହା ସହ ଅସ୍ଥିଶଲ୍ୟ ବିଭାଗ, କର୍ଣ୍ଣବଧିର, ଚକ୍ଷୁ, ଏମ୍ଆର୍ସିପି ଆଦି ବିଭିନ୍ନ ବିଭାଗର ଡାକ୍ତର ତଥା ବିଶେଷଜ୍ଞମାନେ ଯୋଗଦେଇ ପରୀକ୍ଷା ନିରୀକ୍ଷା କରିଥିଲେ। ଏହା ସହ ଏହି ବିଭାଗଗୁଡ଼ିକ ଦ୍ୱାରା ସୁବିଧା ସୁଯୋଗ ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ବ୍ଲକର ସମସ୍ତ କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିବା ବେଳେ ଗୋଷାଣି ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସୁବ୍ରତ ଦାସ ପରିଚାଳନା କରିଥିଲେ ଏବଂ ବିଭାଗୀୟ କର୍ମଚାରୀଙ୍କ ସମେତ ବ୍ଲକ କାର୍ଯ୍ୟାଳୟର ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ। ସେହିପରି ବ୍ଲକ କାର୍ଯ୍ୟାଳୟ ପରିସରରେ ଏକ ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଶତାଧିକ ବ୍ୟକ୍ତିବିଶେଷଙ୍କ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ବେଳେ ମାଗଣା ଔଷଧ ମଧ୍ୟ ବଣ୍ଟନ କରାଯାଇଥିଲା।
କ'ଣ?
ମୋ ନାଁ ଲାବଣ୍ୟ ନୀଳକଣ୍ଠ ବେହେରା।
କୋଉ ଗାଁ?
ଲାବଣ୍ୟଗଡ଼।
ଆଜି ବ୍ଲକକୁ ଆସିଥିଲ?
ବ୍ଲକକୁ ଆସିଥିଲା ଆଜ୍ଞା। ବ୍ଲକରେ ଆସିଲାକୁ ସେ ଚିକିତ୍ସା କଲେ ବ୍ଲକରେ, ଆଉ କାର୍ଡ଼ ଦେଲୁ। ତାପରେ ଦ୍ୱିତୀୟରେ ବ୍ଲକରେ ବି ପଞ୍ଚାୟତରେ ବି ବ୍ଲକରେ ଦେଲାକୁ ବ୍ଲକ ପଠେଇବେ ବୋଲି କହିଲେ। ଆଗେ ଗ୍ରାମ ସବୁ ଦେଇଥିଲୁ। ତାପରେ ସେମିତି ତ ହେଇକି ଅଛୁ। ଆଉ ଛୋଟ ଲୋକ, ମୁଁ କୁଆଡ଼େ ଯାଇପାରୁନି। ଆଉ ଦ୍ୱିତୀୟରେ ଏମିତି କଷ୍ଟ, ବହୁତ ଦୁଃଖରେ ଅଛି। ଜମି ନାହିଁ, ବାଡ଼ି ନାହିଁ। ମୋ ଘର ଅଛି ସିନା, ଛୋଟ ମୋଟ ଘର ଅଛି। ଆଉ ଦ୍ୱିତୀୟରେ ଜମି ନାହିଁ, ବାଡ଼ି ନାହିଁ, ଜାଣିଲେ, ବିଲ ନାହିଁ। ଆଉ ସେମିତି ଅବସ୍ଥାରେ ଯେଉଁଛୁ ଫ୍ୟାମିଲି, ଆଉ କ'ଣ କରିବା ଆଜ୍ଞା?
ଆଉ ସବୁ କାମ ତମର ସରିଲା ନା?
ମୋର କାମ, ମୋର ଆଉ କି କାମ କରିବାକୁ ଅଛି? କିଛି ତ କାମ କରିପାରୁନି। ଘର ଏଠି କାମ ଶେଷ ହେଲା ଆଜ୍ଞା।
ଏଠି ଯୋଉ
ଆଜି ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ଆମ ବ୍ଲକ ପ୍ରଶାସନ ତରଫରୁ ଗୋଟେ ଫ୍ରି ମେଡ଼ିକାଲ ଚେକଅପ୍ ପ୍ରୋଗ୍ରାମ କରାଯାଇଥିଲା। ସେଥିରେ ଡକ୍ଟର୍ସ ଆସିଥିଲେ ଏବଂ ସମସ୍ତଙ୍କୁ ମାଗଣାରେ ବ୍ଲଡ଼ ପ୍ରେସର ଏବଂ ସୁଗାର ଟେଷ୍ଟ ହେଇଥିଲା ଏବଂ ଔଷଧ ମଧ୍ୟ ବଣ୍ଟନ କରାଯାଇଥିଲା। ଏଥିରେ 137 ଲୋକଙ୍କର ସେମାନେ ବ୍ଲଡ଼ ଟେଷ୍ଟ କରିଥିଲେ ଏବଂ ବିପି ମଧ୍ୟ ଚେକ୍ କରିଥିଲେ।
ଗୋଷାଣି ବ୍ଲକରେ 21ଟା ଗ୍ରାମ ପଞ୍ଚାୟତରୁ 350 ପାର୍ଟିସିପେଣ୍ଟସ୍ ଆସିଥିଲେ। ସେଥିରୁ ରିନ୍ୟୁଆଲ ହେଲା ଆମର 230, ଆଉ ବଳକା ସବୁ ହେଲା ନୂଆ ଯାକ ଆସିଥିଲେ। ଏମକେସିଜି କଲେଜରୁ ସ୍ପେଶାଲିଷ୍ଟ ସବୁ ଆଜି ଆମ ଗହଣରେ ରହିଥିଲେ। ଆଉ ବହୁତ ଜଣଙ୍କୁ ଆମର ଏଡ୍ସ ଦିଆଗଲା ଏବଂ ବହୁତ ଭଲ ଭାବେ ଆଜିର କାର୍ଯ୍ୟକ୍ରମକୁ ସମ୍ପାଦନ କରାଗଲା।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।